ସସ୍ପେଣ୍ଡେଡ ଏମଏଲଏ କଂଗ୍ରେସର ଅନ୍ୟ ଦଳରେ ଯାଇକି ଭାଷଣ ଦେଉଛନ୍ତି ଆଉ ଉପସ୍ଥାନ ପ୍ରେଜେଣ୍ଟ ରହୁଛନ୍ତି। ତାଙ୍କର ଅନ୍ୟ ଦଳରେ ଯିବା ଏବଂ ସେଠି ଭାଷଣ ଦେବା ବିରୁଦ୍ଧରେ ଆମେ କଟକ ସିଟି କଂଗ୍ରେସ ଗୋଟେ ନିନ୍ଦା ପ୍ରସ୍ତାବ ପାସ୍ କରିଛି। ସେଟା ସୂଚନା ଏକ। ଏଇ ଆକ୍ସନ କଂଗ୍ରେସର କନଷ୍ଟିଟ୍ୟୁସନକୁ ବି ଭାୟୋଲେଟ୍ କରୁଛି। It attracts disciplinary action. ଆଜି ଆମର ଦାବି ରହିବ ସରକାରଙ୍କ ପାଖରେ, ସ୍ପିକରଙ୍କ ପାଖରେ ଆମେ ରଖିଛୁ, under 10th schedule it qualifies for disqualification. ତାଙ୍କର ଅନ୍ୟ ଦଳକୁ ଯିବା, ଅନ୍ୟ ଦଳରେ ଯାଇକି ଭାଷଣ ଦେବା, ଗୋଟେ ଦଳରୁ ଇଲେକ୍ଟେଡ ହେଇଥିଲା ବେଳେ ରିଜାଇନ୍ ନ ଦେଇକି, ଏଇଟା ହେଉଛି ଡିସିପ୍ଲିନାରୀ ଆକ୍ସନରେ ଡିସ୍କ୍ୱାଲିଫିକେସନ। ସେଥିପାଇଁ ଆଜି ଆମେ ଦାବି ରଖିଲୁ ଏଇଆ, କଟକ ବାରବାଟୀର ଯେଉଁ ସସ୍ପେଣ୍ଡେଡ ଏମଏଲଏ ସେ ରିଜାଇନ୍ କରନ୍ତୁ ଆଉ କଣ୍ଟେଷ୍ଟ ଇଲେକ୍ସନ ଲଢ଼ିକି ଆଗକୁ ଯାଆନ୍ତୁ। ଆମେ ତାଙ୍କୁ ରିଜାଇନ୍ ପାଇଁ ଦାବି କରୁଛୁ। ଆମେ ତାଙ୍କର ପୁନର୍ବାର ନନ୍ କଂଗ୍ରେସ ଟିକଟରେ ଲଢ଼ିବା ପାଇଁ ଆହ୍ୱାନ କରୁଛୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, କୋଉଠି ନା କୋଉଠି ଗତକାଲି କିଛି ଅପଶବ୍ଦର ପ୍ରୟୋଗ ହେଇଛି। ସେ ତନ୍ମଧ୍ୟରୁ ଗୋଟେ ଶବ୍ଦ ଅଛି, ପାସ୍ ଫେଲ୍ର କଥା ହେଇଛି। ତ ଆମେ ତା ବିରୁଦ୍ଧରେ ଏତିକି କହିବାକୁ ଚାହୁଁଛୁ କି ଯେଉଁ ଦଳ ପାସ୍ ଫେଲ୍ର କଥା କହୁଛି, ସେ ଦଳ ଆଜି ଯାଏ ପରୀକ୍ଷା ଦେଇନି। ଆଉ ଗଣତନ୍ତ୍ରରେ ଜିତ୍ ହାର ତ ଲାଗି ରହିଛି। ଇଏ ଏକ ଗୋଟେ କଥା। ଦ୍ୱିତୀୟ କଥା, ସେଇ ଯୋଉ ନୂଆ ଦଳର ନେତା କୁ ପରିଚୟ ଦେଇଛି 150 ବର୍ଷର ଦଳ କଂଗ୍ରେସ ଦଳ। ଆଉ କଟକରେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଦେଇ କଂଗ୍ରେସ ଅଛି, ଥିଲା, ଅଛି ଆଉ ରହିବ। ଆଉ ବହୁତ ରିଚ୍ ହିଷ୍ଟ୍ରି ଅଫ୍ କଂଗ୍ରେସ ଆଉ ସ୍ମୃତି ଅନୁଭୂତିର ଏଇ କଟକରେ ରହିଛି। ସେ କଥା ଖାଲି କହିବାକୁ।